ଆଏଜଠାନୁ ଆରମ୍ଭ ହେଇଛେ ଧର୍ମର ମାସ୍। ବଛର ଚାକି ଇ ମାସ୍‌କେ ଟାକିକିନା ରହିଥିସନ୍ ଭକତ ଶ୍ରଦ୍ଧାଲୁ। ସବୁ ମାସ ଭିତରେ ପୁଣ୍ୟର ମାସ ହିସାବେ ଗନା ଯାଏସି କାର୍ତ୍ତିକ୍ ମାସ୍‌କେ। କାର୍ତ୍ତିକ୍ ମାସ ଆଇଲେ କି ହବିଷ୍ୟାଲି ମାନକର ଭିଡ଼ ମନ୍ଦିର ମାନକେ ଦେଖବାର୍ ଲାଗି ମିଲସି। ଇତାର ସାଙ୍ଗେ ଭକତ ଶ୍ରଦ୍ଧାଲୁ ବିଲ୍ ମନ୍ଦିର ମାନକେ କେତନି ଭିଡ଼ ଜମେଇଥିସନ୍। ସଖାଲୁ ବେଲବୁଡ଼ା ତକ୍ ମହାପ୍ରଭୁଙ୍କର ସେବାନେ ଲାଗିଥିସନ୍ ହବିଷ୍ୟାଲି ମାନେ। ପହପହନୁ ଉଠିକିନା ବନ୍ଦକେ ଯାଇକିନା ପୂଜା ପାଠ କରିଥିସନ୍। ଇତାର ସାଙ୍ଗେ ମନ୍ଦିର ମାନକେ ବି ପୂଜା କରିଥିସନ୍। ତ ଏଇ ବଛର କରୋନା କାଲନେ କେନ୍ତା ଚାଲିଛେ ହବିଷ୍ୟାଲିଙ୍କର କାର୍ତ୍ତିକ୍ ବ୍ରତ, ଜାନମା ପହରାର ଆଜି ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ପୁନି ଗଲା ଆରି ତାରୁ ଆରମ୍ଭ ହେଇଛେ କାର୍ତ୍ତିକ୍ ମାସ। ଧର୍ମ ଆରୁ ପୁଣ୍ୟର ମାସ ହିସାବେ ଗନା ଯାଏସି ଇ କାର୍ତ୍ତିକ୍ ମାସକେ। କାର୍ତ୍ତିକ୍ ମାସ ଆଇଲେ କି ହବିଷ୍ୟାଳିଙ୍କର ମନ୍ଦିର ମାନକେ କେତନି ଭିଡ଼ ଦେଖବାର୍ ଲାଗି ମିଲଥିସି। ପୂଜା ପାଠ କରବାର୍ ସାଙ୍ଗେ ବୃନ୍ଦାବତୀଙ୍କର ପାଶେ ଚଉରା ମୂଲେ ପୂଜା ପାଠ କରବାର୍ ସାଙ୍ଗେ ମନ୍ଦିର ମାନକେ ଭକତ ମାନେ ଯାଇଥିସନ୍। ଇ ସମୟାନେ ପୁରୀ ଶ୍ରୀମନ୍ଦିରନେ ବେଶୀ ଭିଡ଼ ଦେଖବାର୍ ଲାଗି ମିଲଥିସି। ଇ କାର୍ତ୍ତିକ୍ ମାସଟା ଯାକ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ କରିଥିସନ୍ ଭକତ ମାନେ। ଇ ବେଶଟାକେ ମହାପ୍ରଭୁଙ୍କର ଇ ରାଧା ଦାମୋଦର ବେଶର ଦର୍ଶନ କରବାର୍ ଲାଗି ବଛର ଚାକି ଟାକି ରହିଥିସନ୍ ଭକତ। କାର୍ତ୍ତିକ୍ ମାସ ଆଇଲେ ପୂଜା ପାଠ କରିଥିସନ୍ ଭକତ ଶ୍ରଦ୍ଧାଲୁ। ଇତାର ସାଙ୍ଗେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ କରବାର ସାଙ୍ଗେ ମହାପ୍ରସାଦ ପାଇବାର ସେ ଅଲୌକିକ ଆନନ୍ଦଟାକେ ନେଇଥିସନ୍। ହବିଷ୍ୟାଳି ମାନେ ମାସ ଯାକ ପୁରୀନେ ରହିଥିସନ୍। ହେଲେ ଏଇ ଯେନ୍ ଗଲା ବଛରନୁ କରୋନା ଲାଗି ରହିଛେ, ଇତାର ଲାଗି ବୋଲିକିନା ହବିଷ୍ୟାଳି ମାନଙ୍କର ପୁରୀନେ ରହିକିନା ହବିଷ ବ୍ରତ କରବାର ଉପରେ ବି କିଛିଟା ବାଧକ ସାଜିଛେ। ଗଲା ବଛର ହବିଷ୍ୟାଳି ମାନଙ୍କୁ ପୁରୀ ଯିବାର ଲାଗି ବାରଣ କରାଯାଇଥିବାର ବେଲକେ ଇ ବଛର ବି ହବିଷ୍ୟାଳି ମାନଙ୍କୁ ପୁରୀ ଆସିବାର ଲାଗି ମନା କରାଯାଇଥିଲା। ଇତାର ସତ୍ତ୍ୱେ ବି ବହୁତ ସଂଖ୍ୟାନେ ହବିଷ୍ୟାଳି ମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିଛନ୍। କାର୍ତ୍ତିକର ପହିଲା ଦିନେ ରାଧା ଦାମୋଦର ବେଶନେ ମହାପ୍ରଭୁଙ୍କୁ ଦର୍ଶନ କରବାର ସୁଯୋଗ ପାଇଛନ୍ କେତନି ହବିଷ୍ୟାଳି। ହେଲେ ଇଥିର୍ ଲାଗି କୋଭିଡର ଯେନ୍ ଦୁଇଟା ଟୀକା ନେଇଛନ୍, ତାର ପ୍ରମାଣପତ୍ର ବି ଦେଖବାର୍ ଲାଗି ପଡୁଛେ। ଯେନ୍ମାନଙ୍କର ପାଖେ ସେ ପ୍ରମାଣପତ୍ର ରହିଛେ, ସେମାନେ ମନ୍ଦିର ଭିତରକେ ଢୁକିକିନା ମହାପ୍ରଭୁଙ୍କର ଦର୍ଶନ କରିପାରିଛନ୍। ସାର୍ ଜିଲ୍ଲା ପ୍ରଶାସନ ଆଡ଼ୁ ହବିଷ୍ୟାଳି ମାନେ ଯେନ୍ ଆସିକିନା ପହିଲାନୁ ରହୁଥିଲେ ହୋଟେଲ, ଲଜ୍, ଧର୍ମଶାଲା ମାନକେ, ସେସବୁ ଉପରେ ବି କଟକଣା ଲଗାଯାଇଛେ। ଏସବୁ ଇ ବଛର ବନ୍ଦ ରହିଥିବାନୁ କିଛିଟା ହବିଷ୍ୟାଳି ରହିଛନ୍ ଯେନ୍ମାନେ କି ନିଜର ଲାଗର ଲେସର କୁଟୁମ୍ବ ବାଟୁମଙ୍କର ଘରେ ରହୁଛନ୍, ତ ଫେର କିଛି ଜଣ ଘର ଭଡ଼ା ନେଇକିନା ରହିକିନା ବି କାର୍ତ୍ତିକ୍ ବ୍ରତ ଶ୍ରୀଧାମନେ ପାଳନ କରୁଛନ୍। ଖାଲି ଶ୍ରୀମନ୍ଦିର ବୋଲିକିନା ନୁହେଁ, ସେ ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ଥିବାର ପୀଠ ମାନକେ ଯେନ୍ ମନ୍ଦିର ମାନେ ରହିଛେ, ସେସବୁ ମାନକେ ବି ଇ କାର୍ତ୍ତିକ୍ ମାସ ଆଇଲେ କି ଭକ୍ତ ଶ୍ରଦ୍ଧାଲୁଙ୍କର ଭିଡ଼ ଲାଗିଯାଏସି। କାର୍ତ୍ତିକ୍ ମାସକେ ଯେହେତୁ ପୁଣ୍ୟ ମାସ ହିସାବେ ଗନା ଯାଏସି, ବହୁତ ଶ୍ରଦ୍ଧାଲୁ ଇ ସମୟାନେ ଆଇଁଷ ଛାଡ଼ବାର ସାଙ୍ଗେ ପିଆଜ ଲେସୁନ ବିଲ୍ ଖାଇବାରଟା ବନ୍ଦ କରିଦେଇଥିସନ୍। ଇ ସମୟାନେ ସେମାନେ ସାତ୍ୱିକ ଆହାର କରବାର ସାଙ୍ଗେ ହବିଷ ବ୍ରତ ବିଲ୍ ବହୁତ ଲୋକ ପାଲିଥିସନ୍। ଘରେ ରହିକିନା ବିଲ୍ ହବିଷ ବ୍ରତ କରିଥିସନ୍ ବହୁତ ହବିଷ୍ୟାଲି। ବିଶେଷ କରି ବିଧବା ମହିଳାମାନେ ଯେନ୍ମାନେ ରହିଛନ୍, ସେମାନେ ହବିଷ ବ୍ରତ କରୁଥିବା ଦେଖବାର୍ ଲାଗି ମିଲଥିସି। ଇ ସମୟାନେ ସକାଲୁ ଉଠିକିନା ବନ୍ଧେ ଗାଧି ବୁଢ଼ିକିରି ସେଠାନେ ବାଲୁକା ପୂଜା କରିଥିସନ୍। ତାରୁ ଚଉଁରା ତଲେ ଆସିକିନା ପୂଜା କରବାର୍ ସାଙ୍ଗେ ରଙ୍ଗ ବେରଙ୍ଗର ମୁର୍ଜ କାଟିକିନା ଇ ବ୍ରତକେ ମାନିଥିସନ୍ ମହିଳାମାନେ। ଇହାଦେ କୋଭିଡ ଗାଇଡଲାଇନ ହିସାବେ ସମସ୍ତେ ମନ୍ଦିର ମାନକେ ଯାଉଛନ୍, ମହାପ୍ରଭୁଙ୍କ ଦର୍ଶନ କରୁଛନ୍। ମାସ ଯାକ କାର୍ତ୍ତିକ୍ ବ୍ରତ ଇହାଦେ ଲାଗି ରହିବା। ସାଡ଼େ ପୁରୀନେ ଯେନ୍ ଯେନ୍ ଦିନ ମାନକେ ଜହ ଭିଡ଼ ଲାଗି ରହିବାର ରହିଛେ, ସେ ଦିନ ମାନକେ ଏଇ ପୁରୀ ମନ୍ଦିର ଭିତରକେ ଯିବାର ଲାଗି ଭକତମାନଙ୍କୁ ମନା କରାଯାଇଛି। ଇ ସମୟାନେ ପୁରୀ ମନ୍ଦିର ଭକତମାନଙ୍କର ଲାଗି ବନ୍ଦ ରଖାଯିବା ବୋଲିକିନା ଜିଲ୍ଲା ପ୍ରଶାସନ ଆଡ଼ୁ କୁହାଯାଇଛି। ସେନ୍ତା ବାକି ଜିଲ୍ଲା ଗୁଡ଼ାକର ପ୍ରଶାସନ ମାନେ ବି ଇହାଦେ କୋଭିଡ ଗାଇଡଲାଇନ ଉପରେ ବିଶେଷ ଗୁରୁତ୍ୱ ଦେଇକିନା ମନ୍ଦିର ମାନକେ ବେଶୀ ଗହଲ ଚହଲ କି ଭିଡ଼ଭାଡ଼ କରବାର ଉପରେ କଟକଣା ଲଗେଇଛନ୍। ଆଜ କାର୍ତ୍ତିକ ମାସର ପହଲା ଦିନ ହେଇଥିବାର ବେଲକେ ପ୍ରାୟ ମନ୍ଦିର ମାନକେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖବାର୍ ଲାଗି ମିଳିଥିଲା, ଲମ୍ବା ଲାଇନ ବିଲ୍ ରହିଥିଲା। ହେଲେ ଏସବୁ ଭିତରେ ବି କୋଭିଡ ଗାଇଡଲାଇନ କେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଆଗକେ ପଞ୍ଚକ ବିଲ୍ ଆସୁଛେ, ମାସ ଶେଷ ଆଡ଼କେ ଯେନ୍ଟା ରହିଥିସି 5 ଦିନ, ସେ 5 ଦିନଟାକେ ବି ବହୁତ ବଡ଼ ଆକାରେ ମନାଯାଏସି। ଆଜ ତ ହେଉଛେ ଯେହେତୁ କାର୍ତ୍ତିକର ପହଲା ଦିନ, ଇହାଦେନୁ ସବୁ ହବିଷ୍ୟାଳି ହଉନ୍ କି ଯେନ୍ମାନେ କାର୍ତ୍ତିକ ବ୍ରତ କରିଥିସନ୍, ସମସ୍ତେ ଆଜି ଦିନୁ ଇତାକେ ଆରମ୍ଭ କରିଛନ୍। ମହାପ୍ରଭୁଙ୍କର ରାଧା ଦାମୋଦର ବେଶର ଅଲୌକିକ ଦର୍ଶନ କରବାର ଆନନ୍ଦ ଭିଲ୍ ପାଇଛନ୍। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛେ, କାର୍ତ୍ତିକ ବ୍ରତକେ ନେଇକିନା ଆପଣମାନେ କାଣା କହିବାର ଲାଗି ଚାହୁଁଛନ୍, ସେସବୁ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ଯଦି ଫେସବୁକ୍ରେ ଦେଖୁଥିବେ, ପେଜ୍କେ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବ୍ରେ ଦେଖୁଥିଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାର ପହରା। ଯାହା।